ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଗାଳ୍ପିକ ଶ୍ରୀ ନିଶିକାନ୍ତ ପାଢ଼ୀ। ମୋର ଆଜି ସ୍ୱରଚିତ ଏକ ଗଳ୍ପ ରହିଛି। ଗଳ୍ପର ନାଁ ହେଉଛି ନିକିତାର ମାଛ। ଗଳ୍ପଟି ମୂଳରୁ ଶେଷ ଯାଏ ମୁଁ ପାଠ କରୁଛି। ମୂଳରୁ ଶେଷ ଯାଏ ଶୁଣିଲେ ଖୁବ୍ ଭଲ ଲାଗିବ। ନିକିତା ଝିଅଟିଏ ନୁହେଁ ତ ବାର୍ବି କଣ୍ଢେଇଟିଏ, ଭାରି ମାଛ ରଙ୍କୁଣୀଟିଏ। ସ୍କୁଲରୁ ଆସୁ ଆସୁ ପଶିଯିବ ରୋଷେଇ ଘରକୁ। ହାଣ୍ଡି କଡ଼େଇରୁ ଢାଙ୍କୁଣୀ କାଢ଼ି ଆଖି ବୁଲେଇ ନେବ ମାଛ ରନ୍ଧା ହୋଇଛି କି ନାହିଁ। ମାଛ ହେଲେ ଭାତ ଦିଗୁଣ୍ଡା ପେଟକୁ ଯାଏ, ନହେଲେ କେତେ ମାଡ଼ଗାଳିରେ ଭାତ ଥାଳି ପାଖରେ ବସେ। ଧମକ ଚମକ ଦେଇ ମା ତାର ଖୁଆଇ ଦିଏ। ହେଲେ ମନରେ ତାର ଶାନ୍ତି ଆସେ ନା। ମା ତାର ବେଳେବେଳେ ଅଣନିଶ୍ୱାସୀ ହୋଇପଡ଼େ। ପିଲାଟା ମାଛ ଖାଇବ, ଖାଉ, ତା ବୋଲି ବାର ଅବାର ପୂଜା ପରବ ବୋଲି କିଛି ଗୋଟେ ବାରଣ ଅଛି ତ? ବାପାଙ୍କ ସହିତ ବଜାରକୁ ଗଲେ ନିକିତା ବାପାଙ୍କର ହାତ ଧରି ଟାଣି ଟାଣି ନେଇଯାଏ ମାଛ ବଜାରକୁ। ମାଛ ହାଟଟା ସାରା ବୁଲିଯାଏ। ପାଣିହାଣ୍ଡିରେ ଲାଞ୍ଜ ପିଟି ଚକଚକ୍ କରୁଥିବା ଜିଅନ୍ତା ରୋହି ମାଛକୁ ଦେଖି ନିକିତା କହି ପକାଏ, ବାବା ବାବା, ଦେଖ ଦେଖ, ଡଲଫିନ୍ କେମିତି ଡେଉଁଛି, ଡଲଫିନ୍ ଡେଉଁଛି। କଣ୍ଟିଆ ମାଛକୁ ଦେଖି ଚିତ୍କାର କରେ, କହେ, ବାବା ଦେଖ, ସାର୍କ ମାଛଟା କେମିତି ଆଖି ମିଲେଇ ଶୋଇଛି। ପାଠପଢ଼ାରେ ବସିବ ତ ମାଛର ଛବି ଥିବା ପୃଷ୍ଠା ଉପରେ ଆଖିଟା ଅଟକିଯିବ। ଚିତ୍ର ଅଙ୍କା ହେବ ତ ଆଗ ମାଛ ଚିତ୍ର, ତାପରେ ଫୁଲ, କଳସ, ସୂର୍ଯ୍ୟ, ଚଢ଼େଇ ଆଉ ଗଛର ଚିତ୍ର ଅଙ୍କା ହେବ। ବନ୍ଧୁ ଘରକୁ ଯିବ ତ ଘଣ୍ଟା ଘଣ୍ଟା ଧରି ବସିଥିବ ଆକୁଆରିୟମ ଆଗରେ। କିଏ ଯଦି କହିବ, ମା ନିକିତା, ଗୀତଟିଏ ଗା ତ, ବୋଲିବ ମଛଲି ଜଲ କି ରାନୀର ଗୀତ। କାଚର ବାକ୍ସ ଆକୁଆରିୟମ ଭିତରେ ପାଣି, ପାଣି ଭିତରେ ଖେଳି ବୁଲନ୍ତି ରଙ୍ଗ ବେରଙ୍ଗର ମାଛ ସବୁ। ଛୋଟିଆ ପାଇପ୍ରୁ ପାଣି ଫୋଟକା ବାହାରେ। ନାଲି ନେଳି ଗୋଡ଼ିକୁ ଛୁଇଁ ମାଛମାନେ ପ୍ଲାଷ୍ଟିକ ଲତାର ସନ୍ଧିରେ ପଶି ଲୁଚକାଳି ଖେଳନ୍ତି। ଭାରି ମଜା ଲାଗେ ନିକିତାକୁ। ଏମିତି ଗୋଟିଏ ଆକୁଆରିୟମ ଆମର କିଣା ହୁଅନ୍ତାନି? କେତେଥର ସେ କହିଛି ତାର ମାଆକୁ, କେତେଥର ନେହୁରା ହେଇଛି, କେତେ ଅନୁରୋଧ ବି କରିଛି, କେତେ କାନ୍ଦିଛି ବି। ସେଦିନ ଅଦିନିଆ ବର୍ଷାରେ ଘର ଆଗରେ ଖେଳୁଥିଲା ମାଛଟିଏ। ବାପା ମାଛଟିକୁ ହାତରେ ଆଞ୍ଜୁଳାଇ ପାଣି ସହିତ ଉଠାଇ ଆଣିଲେ ଘରକୁ। ସୁନ୍ଦର ଓ ଗୁଲଗୁଲିଆ ମାଛଟିକୁ ଦେଖି ଖୁସିରେ ନାଚି ଉଠିଲା ନିକିତା। ଗୋଟେ ହର୍ଲିକ୍ସ କାଚରେ ପାଣି ରଖି ମାଛଟିକୁ ସେ ରଖିଲା। ବାୟୁ ଚଳାଚଳ କରିବା ପାଇଁ କାଚଟିର ଖୋଳରେ 8-10ଟା କଣା କରିଦିଆଗଲା। ନିକିତା କାଚ ଭିତରକୁ ଭାତ ଦୁଇଟା, ମୁଢ଼ି ଦୁଇଟା ପକାଇଲା। କେତେବେଳେ ବିସ୍କୁଟ ଟିକେ ପକାଇଲା, କେତେବେଳେ ପିଠା ଟିକେ ପକାଇଲା, କେତେବେଳେ ଖଇ ଚୂଡ଼ା ପକାଇଲା। ଜଳବାୟୁ ଓ ଖାଦ୍ୟ ପାଇ ମାଛଟି କାଚ ଭିତରେ ଖୁବ୍ ଆନନ୍ଦରେ ଖେଳିଲା। ମାଛଟି ନିକିତାକୁ ସମ୍ପୂର୍ଣ୍ଣ ଭାବେ ଚିହ୍ନିଗଲା। ନିକିତା ଆଉ ମାଛ, ମାଛ ଆଉ ନିକିତା ସମ୍ପର୍କଟା ଦିନକୁ ଦିନ ବଢ଼ିବାରେ ଲାଗିଲା। ସ୍କୁଲରୁ ଆସିବା ମାତ୍ରେ ନିକିତାକୁ ଦେଖିଲା କ୍ଷଣି ମାଛଟା ଖୁବ୍ ଜୋରରେ ଚବଚବ ହୁଏ, ଛାଟିପିଟି ହୁଏ, ଲାଞ୍ଜ ପିଟେ, ଉପର ତଳ ହୁଏ, ଡେଣା ହଲାଇ ସତେ ଯେପରି ନିକିତାକୁ କିଛି କହିଲା ପରି ମନେ ହୁଏ। ବେଳେବେଳେ ସେ ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼େ, ସତେ ଯେପରି ସେ କାଚ ଭାଙ୍ଗି ବାହାରି ଆସିବ ନିକିତା ପାଖକୁ। ନିକିତା ପ୍ରତିଦିନ କାଚ ଖୋଲେ, ପାଣି ବଦଳାଏ, ମାଛଟିକୁ ଟିକେ ହାତରେ ଧରେ, ପୁଣି ପାଣିରେ ଛାଡ଼ିଦେଇ ଖାଦ୍ୟ ପକାଏ। ଝିଅଟାର ବାଲିଘର ଖେଳ ସମୟଟା କଟିଯାଏ ମାଛଟା ସାଥିରେ। ମାଛ ଓ ନିକିତାର ସମ୍ପର୍କ ପରିବାର ବର୍ଗଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗେ। ମାଛକୁ ଧରି ଘରେ ରଖିବା ବର୍ଷେ ପୁରିଗଲାଣି। ମାଛଟି ବି ଧୀରେ ଧୀରେ ବଢ଼ିଗଲାଣି। ଦି ତିନିଟା କାଚ ଆ ମଧ୍ୟରେ ବି ବଦଳା ହେଇଗଲାଣି। ନିକିତା ମାଛଟିର ନାଁ ରଖିଛି ଲିଟିଲ୍। ଲିଟିଲର ହାପି ବାର୍ଥଡେ ପାଳନ କରାଗଲା। ନିକିତାର ସାଙ୍ଗସାଥି ରାଜଶ୍ରୀ, ନନ୍ଦିନ, ଶ୍ରୁତିକୃତି, ମିଲନ, ନିରୋଜ ସମସ୍ତେ ଆସିଥିଲେ। କିଏ କେତେ ପ୍ରକାର ଉପହାର ସବୁ ଆଣିଥିଲେ। କ୍ୟାଣ୍ଡେଲ ଲିଭାଗଲା, କେକ୍ କଟାଗଲା। ହାପି ବାର୍ଥଡେ ଟୁ ଲିଟିଲ୍ କହି ପିଲାମାନେ ତାଳି ମାରିଲେ।
କ୍ୟାମେରାରେ ଫଟୋ ଉଠିଲା। ନିକିତା ଖଣ୍ଡେ କେକ୍ ନେଇ କାଚରେ ପକାଇଦେଲା। ମାଛଟି ଖୁବ୍ ଖୁସିରେ ଉପର ତଳ ହୋଇ କେକ୍ ଖଣ୍ଡକୁ ଖାଇବାରେ ଲାଗିଲା। ନିକିତା ଓ ତାର ସାଙ୍ଗସାଥୀମାନେ ଲିଟିଲର କେକ୍ ଖିଆ ଦେଖି ଖୁବ୍ ଖୁସି ହେଲେ, ହସିଲେ ବି। ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି। ନିକିତା ଖାଲି ଲିଟିଲ ଲିଟିଲ ହେଉଛି, ପାଠରେ ମନ ଦେଉନି। ବେଳେବେଳେ ଗଣିତର ମିଶାଣ ଫେଡ଼ାଣ ବି ଭୁଲ ହୋଇଯାଉଛି, ଇଂରାଜୀରେ ବନାନ ବି ଭୁଲ ହେଉଛି। କ'ଣ କରିବ କେଜାଣି, ଶ୍ରେଣୀରେ ର୍ୟାଙ୍କଟା ରଖିପାରିବ କି ନାହିଁ? ଏମିତି ଅନେକ ଚିନ୍ତାରେ ମାମା ତାର ଘାରି ହେଉଥିଲା ବେଳେ ନିକିତା ପହଞ୍ଚି କହିଲା, ମାମା, ଲିଟିଲ ବଡ଼ ହେଇଗଲାଣି, ବାବାଙ୍କୁ କହନା ଗୋଟେ ଆକ୍ୱାରିୟମ୍ କିଣିବେ, ଲିଟିଲ ରହିବ। ମାମା ତାର ଖୁବ୍ ଜୋର ରାଗିଗଲା, ବୋଧେ ପିତ୍ତ ଚଢ଼ିଗଲା ମୁଣ୍ଡକୁ। କହିଲା, ଚୁପ୍, ପରୀକ୍ଷା ପାଖ ହେଲାଣି, ପାଠ ପଢ଼ା ନାହିଁ, ଖାଲି ଲିଟିଲ ଲିଟିଲ ଲିଟିଲ। କି ମାଛ ଇଏ ଆଣିଲେ କେଜାଣି ଘରକୁ, ଝିଅର ପାଠ ତକ ସବୁ ଚୁଲିକୁ ଗଲା। କାଲି ବୁଧବାର, ସେ ମାଛଟାକୁ କାଟି ତରକାରୀ କରି ଖାଇଦେଲେ ଯିବ, ତା ନହେଲେ ଝିଅଟା ଆଦୌ ପାଠଶାଠ ପଢ଼ିବନି। ଭାରି ଭୟ ପାଇଗଲା ନିକିତା। ସେ ଜାଣେ ମାମା ତାର ରାଗିଗଲେ କ'ଣ ନାହିଁ କ'ଣ କରି ପକାଏ। କାଲି ସେ ନିଶ୍ଚୟ ଲିଟିଲକୁ କାଟି ଝୋଳ କରିଦେବ। ଯନ୍ତ୍ରଣାରେ ଛଟପଟ ହେଲା ନିକିତାର ଟିକି ମନ ଆଉ ହୃଦୟଟା। କାହାକୁ ବା କ'ଣ କହିବ, ବାପା ତ ବଦରାଗୀ। ମନଟାକୁ ଗୁମ୍ ମାରି ନିକିତା ଚୁପ୍ ରହିଲା। ରାତିରେ ସ୍ୱପ୍ନ ଦେଖିଲା କି କ'ଣ, ବିଳି ବିଳେଇ କହିଲା, ମାମା, ମୋ ଲିଟିଲକୁ ମାର ନାହିଁ, ମୋ ଲିଟିଲକୁ ମାର ନାହିଁ, ମୋ ଲିଟିଲକୁ ମାର ନାହିଁ। ଦେହରେ ଜ୍ୱର ଆସିଲା। ବାପା ମା ଦି ଜଣ ରାତି ଅଧରେ ଛାନିଆ ହୋଇ ପଡ଼ିଲେ। ଯାହା ହଉ, ପାହାନ୍ତା ପହରକୁ ଆଖି ଟିକେ ଲାଗି ଆସିଲା, ଭଲ ନିଦ ବି ଥିଲା। ରାତି ପାହିଲା, ଆଜି ବୁଧବାର। ନିକିତା ସ୍କୁଲରୁ ଫେରିଲା। ଘର ଆଗରେ ଥିବା ଡଷ୍ଟବିନରେ ପଡ଼ିଥିବା କାଚ ଖଣ୍ଡକୁ ଦେଖି ନିକିତା ସବୁ ବୁଝିପାରିଲା। କାଚ ଖଣ୍ଡ ଖଣ୍ଡ ହୋଇଯାଇଛି ମାନେ ଲିଟିଲ ଆଉ ନାହିଁ। ନିକିତା ଘରକୁ ଗଲା। ଲିଟିଲକୁ ଖୋଜିଲାନି କି ହାଣ୍ଡି କଡ଼େଇର ଢାଙ୍କୁଣୀ ଟେକିଲାନି। ମାମା ସାବୁନ ଲଗାଇ ଗାଧୋଇ ଦେଲେ, ଡ୍ରେସ୍ ପିନ୍ଧେଇ ଦେଲେ। ଖାଇବାର ସମୟ ଆସିଲା। ବାପା ମା ଝିଅ ତିନି ଜଣଙ୍କ ପାଇଁ ଥାଳି ବଢ଼ା ହେଲା। ନିଜ ନିଜ ଆସନରେ ସମସ୍ତେ ବସିଛନ୍ତି। ଭାତ ଥାଳି ବଢ଼ା ହୋଇଛି। 2 ପିସ୍ ମାଛକୁ 2 ପିସ୍ ଆଳୁ ପ୍ରତି ଥାଳିଆରେ ବଢ଼ା ହୋଇଛି। ନିକିତା ମାଛ ଲାଞ୍ଜ ଖାଇବାକୁ ଭଲ ପାଏ। ନିକିତାର ଥାଳିଆରେ ଲାଞ୍ଜ ଆଉ ମଝି ପିସ୍ ଖଣ୍ଡେ ବଢ଼ା ହୋଇଛି। ବାପାଙ୍କ ଥାଳିଆରେ ମୁଣ୍ଡ ବଢ଼ା ହୋଇଛି। ନିକିତାର ଆଖି ବୁଲୁଛି ଲାଞ୍ଜରୁ ମୁଣ୍ଡକୁ, ମୁଣ୍ଡରୁ ଲାଞ୍ଜକୁ। ମନେ ମନେ ଭାବୁଛି, ଏଇ ଲାଞ୍ଜ ସେଇ ଲିଟିଲର ଲାଞ୍ଜ, ଏଇ ମୁଣ୍ଡ ସେଇ ଲିଟିଲର ମୁଣ୍ଡ। ଏଇ ଲାଞ୍ଜ ଆଉ ମୁଣ୍ଡ ପିଟି ଲିଟିଲଟା କାଚ ଭିତରେ କେତେ ଖେଳୁଥିଲା, କେତେ ଚପଚପ ହେଉଥିଲା। ହେଲେ ଆଜି ମନେ ପଡ଼ିଗଲା ଡଷ୍ଟବିନ୍ର ସେଇ ଖଣ୍ଡ ଖଣ୍ଡ କାଚ। ଭୋ ଭୋ ହୋଇ କାନ୍ଦି ଉଠିଲା ନିକିତା। କହିଲା, ନା, ମୁଁ ଖାଇବିନି। ମୋ ଲିଟିଲକୁ ତମେମାନେ ମାରିଦେଲ, ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲ, ମୁଁ ଖାଇବିନି, ମୁଁ ଖାଇବିନି। ବାପା ହଠାତ୍ ଉଠିଗଲେ। ଘରର କୋଣରେ ଟେବୁଲ ଉପରେ ଥୁଆ ହେଇଥିବା ଗୋଟିଏ ବାକ୍ସ ଉପରୁ କଳା ପର୍ଦ୍ଦାଟାକୁ ଟାଣି ଆଣିଲେ। ନିକିତା ଭାବୁଥିଲା ବାପା ବୋଧେ ରାଗିଗଲେ କିଛି ଗୋଟେ କରି ବସିବେ। ହେଲେ ଟେବୁଲ ଉପରୁ ନିକିତା ଦେଖୁଥିଲା ଗୋଟେ ସୁନ୍ଦର ଆକ୍ୱାରିୟମ। ଆକ୍ୱାରିୟମ ଭିତରେ କେତେ ଗୋଟି ଛୋଟ ଛୋଟ ରଙ୍ଗୀନ ମାଛ, ଆଉ ତା ଭିତରେ ଖେଳୁଛି ଲିଟିଲ। ଲିଟିଲ ନିକିତାକୁ ଦେଖିଲା, ଖୁବ୍ ଜୋରରେ ଲାଞ୍ଜ ପିଟିଲା ଉପର ତଳ ହୋଇ। ନିକିତା କହିଲା, ବାବା ଦେଖ, ଆକ୍ୱାରିୟମ ଭିତରେ ଆମ ଲିଟିଲଟା କେମିତି ଖୁସିରେ ଖେଳୁଛି। ଆମ ଲିଟିଲ ଆମର, ଆମ ଆକ୍ୱାରିୟମ ଆମର। ନିକିତାକୁ ଦେଖି ବାପା କହିଲେ, ଠିକ୍ ଅଛି ମା, ଏଡ଼ିକି ପାଠପଢ଼ା ସରିଲା ପରେ ତୁ ଲିଟିଲ ସହିତ 1 ଘଣ୍ଟା ଖେଳିବୁ, ଏବେ ଖାଇନେ। ନିକିତା କହିଲା, ବାବା, ଏଣିକି ମନ ଲଗାଇ ପାଠ ପଢ଼ିବି, ପରୀକ୍ଷାରେ ସବୁଥର ପରି ଭଲ କରିବି। ହେଲେ ମାଛ ଖାଇବାକୁ କାହିଁ ମୋର ମନ ହେଉନାହିଁ। ତୁମେ ଆଉ ମାମା ମାଛ ତକ ଖାଇନିଅ, ମୁଁ ଡାଲି ଭାତ ଆଉ ଭଜା ଖାଇଦେଉଛି।
ସାମାନ୍ୟ ମାଛଟିଏ ପାଇଁ ଛୋଟ ପିଲାଟିର ମନରେ ଆସିଥିବା ପରିବର୍ତ୍ତନକୁ ନେଇ ନିକିତାର ବାପା ଚିନ୍ତାଶୀଳ ହୋଇଥିଲା ବେଳେ ନିକିତାର ମାମାଙ୍କ ଆଖିରୁ କେତେ ଟୋପା ଲୁହ ଝରି ପଡ଼ିଥିଲା। ଧନ୍ୟବାଦ, ନମସ୍କାର। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।